ଜୋର ଧରିଲା ଚର୍ଚ୍ଚା। ସୁଜାତା କହିଲେ, ରାଜନୀତିକୁ ପୁଣି ଫେରିବେ ପାଣ୍ଡିଆନ। ଖୁବ୍ ଶୀଘ୍ର ମଇଦାନକୁ ଫେରି ସେ କଣ ସାରା ଓଡ଼ିଆଙ୍କ ପାଇଁ କରିଥିଲେ ତାର ପ୍ରମାଣ ଦେବେ। ପାଣ୍ଡିଆନକୁ ନେଇ ଚର୍ଚ୍ଚା ଥମିବାର ନାଁ ନେଉନି। ନେତାଙ୍କଠାରୁ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁରେ ପାଣ୍ଡିଆନ। ଚଳିତ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ପରେ ବିଧିବଦ୍ଧ ଭାବେ ରାଜନୀତିରୁ ଅବସର ଘୋଷଣା କରିଥିଲେ ଭିକେ ପାଣ୍ଡିଆନ। କିନ୍ତୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ କିଛି ଭୁଲ ନଥିବା କହି କ୍ଲିନଚିଟ୍ ଦେଇଥିଲେ। ତେବେ ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେଇ ବିଜେଡିରେ ସାମିଲ ହୋଇଥିଲେ ପାଣ୍ଡିଆନ। ଦଳର ଫ୍ରଣ୍ଟଲାଇନରେ ରହି ନିର୍ବାଚନ ପରିଚାଳନା କରୁଥିଲେ। ସାରା ରାଜ୍ୟରେ ବିଜେଡି ପକ୍ଷରୁ କ୍ୟାମ୍ପେନିଂ କରୁଥିଲେ। କିନ୍ତୁ ଦଳ 24 ବର୍ଷରେ ଶୋଚନୀୟ ପରାଜୟ ବରଣ କରିଥିଲା। ତେଣୁ ସେ କ୍ଷମା ମାଗିବା ସହ ବିଧିବଦ୍ଧ ଭାବେ ରାଜନୀତି ଛାଡ଼ିବା ପାଇଁ ଘୋଷଣା କରିଥିଲେ। ବିଜେଡି ସୁପ୍ରିମୋଙ୍କ ଆଗପଛ ବୁଲୁଥିବା ପାଣ୍ଡିଆନଙ୍କ ପାଇଁ ବିଜେଡି ହାରିଥିବା କହିଥିଲେ ରାଜ୍ୟବାସୀ। ବିଜେଡିର କିଛି ନେତା ମଧ୍ୟ ପାଣ୍ଡିଆନଙ୍କ ଉପସ୍ଥିତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଏତେ ସରି ହେବା ପରେ ବି ନବୀନ ପଟ୍ଟନାୟକ କିନ୍ତୁ ପାଣ୍ଡିଆନଙ୍କୁ ମୁଣ୍ଡେଇ ବସିଛନ୍ତି ଏବଂ ବିଜେଡିର ସବୁ ଦାୟିତ୍ୱ ତାଙ୍କ ହାତରେ ନ୍ୟସ୍ତ କରିଛନ୍ତି। ପ୍ରଶାସନିକ ଚାକିରିରୁ ରାଜନୀତିରେ ପାଦ ଦେଇଥିବା ପାଣ୍ଡିଆନ ଆରମ୍ଭ କରୁ କରୁ ରାଜନୀତି କ୍ୟାରିୟର ତାଙ୍କର ଶେଷ ହୋଇଯାଇଥିଲା। ମାତ୍ର ରାଜନୀତିରୁ ଦୂରେଇକି ଏବେ ବିଜେଡିରେ ତାଙ୍କର କାଳେ ହାକିମତ ଚାଲିଛି। ଏମିତିକି ଚର୍ଚ୍ଚା ହେଉଛି କି ପାଣ୍ଡିଆନ ଲୋକ ଦେଖାଣିଆ କିଛି ଦିନ ରାଜନୀତିରୁ ଦୂରେଇ ଯାଇଛନ୍ତି। ଆଢୁଆଳରେ ରହି କିଛି ଦିନର ବ୍ରେକ୍ ପରେ ପୁଣି ରାଜନୀତି କରିବେ ବୋଲି ଶୁଣିବାକୁ ମିଳୁଛି। ନିର୍ବାଚନୀ ଉଷ୍ମତା କମିବା ପରେ ପୁଣି ଥରେ ଆଗକୁ ରାଜନୀତି କରିପାରନ୍ତି ଭିକେ ପାଣ୍ଡିଆନ। ବିଜେଡିର ମଙ୍ଗ ଧରିବା ସହ ନିର୍ବାଚନ ଲଢ଼ିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଏଥିରେ କେତେ ସତ୍ୟତା ଅଛି ତାହା ତ ଅଜଣା, କିନ୍ତୁ 24 ନିର୍ବାଚନ ଠାରୁ 2029 ନିର୍ବାଚନ ଅଧିକ ସରଗରମ ହେବ ବୋଲି ଜଣାପଡୁଛି। Bureau report, Live Life Odia.